ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ସୁଶାନ୍ତ। ଆଜି ଆମେ ଯାହା ଆଲୋଚନା କରିବାକୁ ଯାଉଛେ, ସେ ଟପିକ୍ଟି ହେଉଛି ପର୍ଯ୍ୟାୟବାଚକ ଶବ୍ଦ ବା ପ୍ରତିଶବ୍ଦ ବୋଲିକି ଆମେ ଯାହାକୁ କହୁ। ପିଲାମାନେ, ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ରେ ଏଭଳି କୋଶ୍ଚିନ୍ ତ ନିହାତି ଆସେ। ପ୍ରତିଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦର ନିହାତି ଗୋଟେ ନା ଗୋଟେ କୋଶ୍ଚିନ୍ ଦେଖିବାକୁ ମିଳିଥାଏ। ତା ପୂର୍ବରୁ ପିଲାମାନେ, କହି ରଖିବି କି ପ୍ରତିଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦ ଆମେ କାହାକୁ କହିଥାଉ। ପିଲାମାନେ, ଆମେ ପ୍ରତିଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦ ତାହାକୁ କହିଥାଉ କି କୌଣସି ଶବ୍ଦ ବା ଏକାଧିକ ଶବ୍ଦ ଯଦି ଗୋଟିଏ ଅର୍ଥକୁ ଯଦି ପ୍ରକାଶ କରେ, ତାହାକୁ ଆମେ କ'ଣ ପିଲେ ପ୍ରତିଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦ ବୋଲିକି କହିଥାଉ। ବୁଝିହେଲା ପିଲାମାନେ? ଏକାଧିକ ଶବ୍ଦ ଯଦି ଗୋଟିଏ ଅର୍ଥକୁ ପ୍ରକାଶ କରେ, ତାହାକୁ ଆମେ କ'ଣ ପ୍ରତିଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦ ବୋଲିକି କହିଥାଉ। ତାହେଲେ ପିଲାମାନେ, ନିହାତି ଏକ୍ଜାମ୍ପଲ୍ ଦେଖିନେବା। ପିତା। ଦେଖ ପିଲା, ଏଇଠି ଦେଇଛି ପିତା। ପିତାର ପ୍ରତିଶବ୍ଦ କ'ଣ? ପିଅର, ଜନକ, ତାତ। ପିଲାମାନେ, ପିଅର, ଜନକ, ତାତ, ଏଇଟା ଏକାଧିକ ଶବ୍ଦ ଅଛି ନା, ଗୋଟିଏ ଅର୍ଥକୁ ପ୍ରକାଶ କରୁଛି ନା? ପିତା, ପିଅର ମାନେ ବି ସେ ପିତା, ଜନକ ମାନେ ବି ସେଇ ପିତା, ତାତ ମାନେ ବି ସେଇ ପିତା। ଏକାଧିକ ଶବ୍ଦ ଗୋଟିଏ ଅର୍ଥକୁ ଯାହା ପ୍ରକାଶ କରେ, ତାହାକୁ ଆମେ କ'ଣ ପ୍ରତିଶବ୍ଦ ବୋଲିକି କହିଥାଉ। ତାପରେ ନେକ୍ସଟ ଦେଖିବା ପିଲାମାନେ, ପୁତ୍ର। ପୁତ୍ରର ପ୍ରତିଶବ୍ଦ କ'ଣ? ସୁତ, କୁମର, ତନୟ, ଆତ୍ମଜ, ନନ୍ଦନ। କ'ଣ ପିଲେ? ପୁତ୍ରର ସୁତ, କୁମର, ତନୟ, ଆତ୍ମଜ, ନନ୍ଦନ। ଠିକ୍ ସେମିତି ଦେଖିବା ପୋଖରୀର ସର, ସରସୀ, ତଡ଼ାଗ, ପୁଷ୍କରିଣୀ, ସରୋବର, କାସାର। ପିଲାମାନେ, ଟିକେ ଜାଣି ରଖିବା ଉଚିତ କି ପ୍ରତ୍ୟେକ କମ୍ପିଟିଟିଭ୍ ଏକ୍ଜାମ୍ରେ ଠିକ୍ ଶବ୍ଦକୁ ବାଛି ଲେଖ ବା ଶୁଦ୍ଧ ଅଶୁଦ୍ଧ ଶବ୍ଦ ବିଷୟରେ ନିହାତି କୋଶ୍ଚିନ୍ ଅଛି। ସେଥିପାଇଁ ପିଲାମାନେ, ପ୍ରତ୍ୟେକଟି ଶବ୍ଦକୁ ନିହାତି ଭାବରେ ଭଲ ଭାବରେ ପଢ଼ିବା ଦରକାର ଆଉ ଲେଖିବା ଦରକାର, କାହିଁକିନା ଗୋଟେ ବି ମାତ୍ରା ଭୁଲ ନ ହୁଏ। କାହିଁକିନା ବିଭିନ୍ନ କମ୍ପିଟିଟିଭ୍ ଏକ୍ଜାମ୍ରେ କୋଶ୍ଚିନ୍ ଆସିଯାଇଥାଏ ପିଲାମାନେ। ତାପରେ ନେକ୍ସଟ ଦେଖିବା ପିଲାମାନେ, ପ୍ରଭାତ। ପ୍ରଭାତର ପ୍ରତିଶବ୍ଦ କ'ଣ? ଉଷା, ପ୍ରତ୍ୟୁଷ, ପ୍ରାପ୍ତ। ପ୍ରଭାତର କ'ଣ? ଉଷା, ପ୍ରତ୍ୟୁଷ, ପ୍ରାପ୍ତ। ଆର ଫୁଲର ସୁମନ, କୁସୁମ, ପୁଷ୍ପ, ପ୍ରସୂନ। କ'ଣ? ସୁମନ, କୁସୁମ, ପୁଷ୍ପ, ପ୍ରସୂନ। ନେକ୍ସଟ ଦେଖିବା ବନର କାନନ, ପିବିନ, ଅରଣ୍ୟ, ଜଙ୍ଗଲ, ତାପରେ ଅଟବୀ। ବନର ହେଲା ପିଲେ କାନ, ବିପିନ, ଅରଣ୍ୟ, ଜଙ୍ଗଲ, ଅଟବୀ। ତାପରେ ବୃକ୍ଷର ସେମିତି ପିଲାମାନେ ପାଦପ, ଦ୍ରୁମ, ତରୁ, ମହିରୁହ, ବିଟପି। କ'ଣ ପିଲାମାନେ? ପାଦପ, ଦ୍ରୁମ, ତରୁ, ମହିରୁହ, ବିଟପି। ସେମିତି ବିଜୁଳିର ପ୍ରତିଶବ୍ଦ କ'ଣ ହେବ? ବିଦ୍ୟୁତ, ତଡ଼ିତ୍, କ୍ଷଣପ୍ରଭା, ଚପଳା, ଚଞ୍ଚଳା, ସୌଦାମିନୀ, ସୌଦାମନି। ବିଦ୍ୟୁତର ହେଲା ପିଲେ, ବିଜୁଳିର ହେଲା ବିଦ୍ୟୁତ, ତଡ଼ିତ୍, କ୍ଷଣପ୍ରଭା, ଚପଳା, ଚଞ୍ଚଳା, ସୌଦାମିନୀ, ସୌଦାମନି। ସେମିତି ମାଙ୍କଡ଼ର ଦେଖିବା ମର୍କଟ, କପି, ବାନର, ଶାଖାମୃଗ, ପିଙ୍ଗ, ପ୍ଲବଗ। ସେମିତି ପିଲେ ମେଘର ଦେଖିବା ବାରିଦ, ନିରଦ, ଜଳଦ, ଘନ, ଜଳଧର, ଜୀମୂତ, ପୟୋଗ, ବଳାହକ, ବାରିବହ। ମେଘର କ'ଣ ପିଲେ? ବାରିଦ, ନିରଦ, ଜଳଦ, ଘନ, ଜଳଧର, ଜୀମୂତ, ପୟୋଦ, ବଳାହକ, ବାରିବାହ। ଠିକ୍ ସେମିତି ପିଲା ଦେଖିବା ଆମେ ମୟୂରର କ'ଣ ହେବ? ଶିଶି, କେକି, କଳାପି, ବହି। ମୟୂରର କ'ଣ? ଶିଶି, କେକି, କଳାପି, ବହି। ମନୁଷ୍ୟର ସେମିତି କ'ଣ ହେବ ପିଲାମାନେ? ମାନବ, ମନୁଜ, ନର। ତାପରେ ରାତ୍ରିର ସେମିତି ହେବ କେମିତି? ରଜନୀ, ଯାମିନୀ, ନିଶା, ନିଶିଥିନୀ, ସର୍ବରୀ, ବିଭାବରୀ, କ୍ଷପା, ନକ୍ତ, କ୍ଷଣଦା। ସେମିତି ପିଲାମାନେ ଦେଖିବା ସୂର୍ଯ୍ୟର ପ୍ରତିଶବ୍ଦ କ'ଣ ହେବ? ରବି, ତପନ, ଭାସ୍କର, ଦିନକର, ଦିବାକର, ଦୀନନାଥ, ପ୍ରଭାକର, ଆଦିତ୍ୟ, ଦିନମଣି, ମିହିର, ସବିତା, ସହସାଂଶୁ, ଅଂଶୁମାଳୀ, ମାର୍ତ୍ତଣ୍ଡ, ଭାନୁ, ବିକର୍ତ୍ତନ, ବିବସ୍ୱାନ। ପିଲାମାନେ, ତାପରେ ସେମିତି ଦେଖିବା ସଂସ୍କାର ପ୍ରତିଶବ୍ଦ କ'ଣ ହେବ? ଜଗତ, ବ୍ରହ୍ମାଣ୍ଡ, ବିଶ୍ୱ, ଭୁବନ। ସମୁଦ୍ରର ସେମିତି ଦେଖିନେବା ପିଲାମାନେ, କ'ଣ ହେବ ପ୍ରତିଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦ ସମୁଦ୍ରର କ'ଣ ହେବ? ସାଗର, ସିନ୍ଧୁ, ଜଳଧି, ବାରିଧି, ଉଦଧି, ରତ୍ନାକର, ଅମ୍ବୁଧି, ବାରାନିଧି, ପାରାବାର, ଅର୍ଣ୍ଣବ, ପୟୋଧି, ଜଳନିଧି, ଅମ୍ବୋଧି, ସରିତପତି।